ବିଜେଡିର ମିଶନ ପଶ୍ଚିମ ଓଡ଼ିଶା। କଳାହାଣ୍ଡି ପରେ ସମ୍ବଲପୁର ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଜି ସକାଳେ ସମଲେଇ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଆରଡିସି, ଜିଲ୍ଲାପାଳ, ମହାନଗର ନିଗମ କମିଶନର ଉପସ୍ଥିତ ଥିଲେ। ପରେ ସକାଳ 8ଟାରେ ମା ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରିଛନ୍ତି। ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ସମଲେଇ ପ୍ରକଳ୍ପ ବୁଲି ଦେଖିଛନ୍ତି। ପ୍ରଥମେ ଦୀପଘର, ଜଳଫୁଆରା, ତିନିଟି ନୂତନ ଦ୍ୱାର, ଦୋକାନ ଗୃହ, ରେଷ୍ଟ ସେଡ୍ ବୁଲି ଦେଖିଥିଲେ। ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପର ଉଦ୍ଘାଟନ ହେବ। ଆଜି ସମ୍ବଲପୁରରେ ନୂଆ ଓ କାର୍ଯ୍ୟକ୍ରମ, କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଓ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗତ 2019 ନିର୍ବାଚନରେ ବିଜେଡି ଯେଉଁଠି କମଜୋର ଥିଲା, ଅର୍ଥାତ୍ ହାରିଥିଲା, ଏହା ସହ ଯେଉଁଠି ଅଳ୍ପ ଭୋଟରେ ବିଜୟୀ ହୋଇଥିଲା, ଦଳ ତା ଉପରେ ଫୋକସ୍ କରୁଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପଶ୍ଚିମ ଓଡ଼ିଶା ଗସ୍ତରୁ ଏହାର ଆଭାସ ମିଳୁଛି।
ସମଲେଶ୍ୱରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱପ୍ନର ଯୋଜନା ଏବଂ ସେ ଆମର ପଶ୍ଚିମ ଓଡ଼ିଶାବାସୀ, ଆମେ ଯେତେ ମା ସମଲେଇଙ୍କ ଭକ୍ତ, ତାଙ୍କର ହୃଦୟର କଥା ବୁଝିକି ଏଭଳି ପ୍ରକଳ୍ପ କେ କରାହେଉଛି। ଆଜି ଏ ପ୍ରକଳ୍ପ କେ ଆଗକେ ନେବା କାମ ଆମର 5ଟି ଅଧ୍ୟକ୍ଷ ଆମର କାର୍ତ୍ତିକ ପାଣ୍ଡିଆନ ଆଜ୍ଞା କରିଛନ୍। ଆପଣମାନେ ଜାନିଛନ୍, ବିଗତ ଦିନରେ ବି ସେ ସବୁବେଳେ ଆସିକି ସମୀକ୍ଷା କରିକି ଏ କାମ କେନ୍ତା ତ୍ୱରାନ୍ୱିତ ହେବା, ଆଗକେ ଯିବା ବ୍ୟବସ୍ଥା କରିଛନ୍ ଏବଂ ବହୁତ ଜଲ୍ଦି ଏଇଟା ଲୋକାର୍ପଣ ହେବା, ଯେନ୍ଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିବେ। ତା ଲାଗି ସେ ଆସିକି ଆଉଥରେ ଏଇଟା ଶେଷ ତାଙ୍କର ସେ ଲୋକାର୍ପଣ ହେବା ଆଗରୁ ସେ କାମକେ ଆହୁରି ତଦାରଖ କରୁଛନ୍।